हेलो गाइस, जय श्री राम। मेरा नाम कृष्ण है, मैं पाकिस्तानी हिंदू हूँ।
ପାକିସ୍ତାନରେ ଶୁଭିଲା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସାହସ ଦେଖାଇ ମୁହଁ ଖୋଲିଲେ ପାକିସ୍ତାନୀ କୃଷ୍ଣ।
ଜୟ ଶ୍ରୀରାମ।
ପରିବାର ସହ ଲଗାଇଲେ ଜୟ ଶ୍ରୀରାମ ନାରା।
जय श्री राम।
ଆମ ଶୀର୍ଷକ ପଢ଼ି ଆପଣ ଭାବୁଥିବେ ଯେ ଏମିତି କେମିତି ହେଲା? ଲଙ୍କାରେ ହରିଶବ୍ଦ ଶୁଭିଲା ଭଳି ପାକିସ୍ତାନରେ ରାମ ନାମ ଗାଇଲା କିଏ?
ये मेरी भाभी है, बड़ी भाभी ये है।
ଜୟ ଶ୍ରୀରାମ।
କି ସଂଯୋଗ ଦେଖନ୍ତୁ, ମୁସଲିମ ବହୁଳ ତଥା ଭାରତର ଚିରଶତ୍ରୁ ପାକିସ୍ତାନ ମାଟିରେ ଜନ୍ମିଥିବା ଏ ଯୁବକଙ୍କ ନାଁ ହେଉଛି କ୍ରିଷ୍ଣା। ଆପଣ ତାଙ୍କୁ କୃଷ୍ଣ କହିପାରନ୍ତି। ଯେଉଁ ଦେଶରେ ହିନ୍ଦୁମାନେ ବଡ଼ କଷ୍ଟରେ ରହିଛନ୍ତି, ସେଠାରୁ କ୍ରିଷ୍ଣାଙ୍କର ଭିଡିଓ ଭାଇରାଲ ହେବା କିଛି ଛୋଟ କଥା ନୁହେଁ।
ये आटा कितने किलो लेते हैं? 200 रुपया किलो इधर मिल रहा है। क्या करें, इतनी महंगाई है पाकिस्तान में। हम गरीब लोग आके क्या करें? हमारी कोई प्रॉपर्टी नहीं है, हम लोग गरीब हैं।
ଧୀରେ ଧୀରେ ହିନ୍ଦୁଙ୍କ ମୂଳପୋଛ କରୁଥିବା ପାକିସ୍ତାନୀ ମାଟିରେ ଶୁଭିଲାଣି ଜୟ ଶ୍ରୀରାମ ନାରା।
जय श्री राम।
ସାହସ ଦେଖାଇ ନିଜ ପରିବାର ସହ ଜୟ ଶ୍ରୀରାମ ନାରା ଲଗାଇଛନ୍ତି ପାକିସ୍ତାନର ପ୍ରଥମ ହିନ୍ଦୁ ବ୍ଲଗର କୃଷ୍ଣ କୁମାର। କୃଷ୍ଣଙ୍କ ପ୍ରଥମ ବ୍ଲଗ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି।
हेलो गाइस, जय श्री राम।
କୃଷ୍ଣ ଜୟ ଶ୍ରୀରାମ କହି ନିଜର ବ୍ଲଗ ଆରମ୍ଭ କରିଛନ୍ତି, ଯାହା ଭାରତୀୟଙ୍କ ହୃଦୟ ଜିତି ନେଇଛି।
मेहनत करता हूँ, मजदूरी करता हूँ, मेरा मजदूरी के सिवा कोई गुजारा नहीं है।
କୃଷ୍ଣ କୁମାର ପେଶାରେ ଜଣେ ଦିନ ମଜୁରିଆ। ସେ ଲୋକଙ୍କ ବିଲରେ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି।
कि आप इंडिया वाले भाई हैं, पहले भी सुना है।
ଭାରତୀୟମାନେ ଆମର ଭାଇ ବୋଲି କହିବା ସହ ପରଦେଶରେ ରହି ବହୁ କଷ୍ଟରେ ଜୀବନ କାଟୁଥିବା କୃଷ୍ଣ କହିଛନ୍ତି। ଏହା ବ୍ୟତୀତ ସେ ନିଜର ଝାଟି ମାଟିର କୁଡ଼ିଆ ଘର ଓ ପରିବାରକୁ ଭିଡିଓରେ ଦେଖାଇଛନ୍ତି।
ये आटा कितने किलो लेते हैं? 200 रुपया किलो इधर मिल रहा है। क्या करें, इतनी
କେବଳ ସେତିକି ନୁହେଁ, କୃଷ୍ଣ ନିଜ ବ୍ଲଗରେ ପାକିସ୍ତାନର ମହଙ୍ଗା କଥା ବି କହିଛନ୍ତି। ସେ କହିଛନ୍ତି, ପାକିସ୍ତାନରେ ଅଟା କିଲୋ 200 ଟଙ୍କା। ଏଠାରେ ମହଙ୍ଗା ମାଡ଼ ଏତେ ଅଧିକ ଯେ କିଛି ବି କରିହେବନି। ଭାରତୀୟଙ୍କ ହୃଦୟ ବଡ଼, ସେମାନେ ଆମକୁ ସାହାଯ୍ୟ କରନ୍ତୁ ବୋଲି ବ୍ଲଗରେ ଅପିଲ କରିଛନ୍ତି କୃଷ୍ଣ।
मदद करना, जो भी हो सके लाइक और सब्सक्राइब जरूर करिए कीजिएगा, क्योंकि आप इंडिया वालों का दिल बड़े होते हैं, सुना है मैंने।
ଏହା ସହ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ କହିଛନ୍ତି।
नहीं है। जय श्री राम।
ଜୟ ଶ୍ରୀରାମ।
Bureau report, OTV.